କାର୍ତ୍ତିକ ମାସ ଏକ ଧର୍ମ ମାସ। ଗାଁଠୁ ସହର ବିଭିନ୍ନ ଆଧ୍ୟାତ୍ମିକ ପୀଠରେ ଭଜନ ସଂକୀର୍ତ୍ତନ ଲାଗି ରୁହେ। ଆଉ ଏହାର ସୁଯୋଗ ନେଇ କାକଟପୁର ବାଉରିଆକୋଣ ସ୍ଥିତ ବହୁ ପୁରାତନ ବାସୁଦେବଙ୍କ ମନ୍ଦିରରୁ କିଛି ଦୁର୍ବୃତ୍ତ ଗତକାଲି ବିଳମ୍ବିତ ରାତିରେ କଳାକନା ବୁଲାଇଛନ୍ତି।
ମୋ ପରିଚୟ, ମୋ ବାଉରିଆକଣ ଗ୍ରାମର, ମୋ ନାଁ ଗଙ୍ଗାଧର ନାୟକ। ଚୋରି ତ ହେଉଛି, ତେଣୁ ବାରମ୍ବାର ଚୋରି ହେଉଛି। ଠାକୁରଙ୍କ ସୁରକ୍ଷା ପାଇଁ ଆମକୁ ଉପଯୁକ୍ତ ନ୍ୟାୟ ଦିଆଯାଉ ସରକାର ଏବଂ ପ୍ରଶାସନ। ଆମେ ବର୍ତ୍ତମାନ ସମସ୍ତେ ମର୍ମାହତ, ଏଠି ଅପେକ୍ଷା କରି ବସିଛୁ। ଆମକୁ ଉପଯୁକ୍ତ ତଦନ୍ତ କରି ଆମକୁ ଏ ନ୍ୟାୟ ପ୍ରଦାନ କରାଯାଉ। ଏହି ଅଭିଯୋଗ ଆମର ପ୍ରଶାସନ ପାଖରେ, ସରକାରଙ୍କ ପାଖରେ, ଏଇ ଆମର ଶେଷ କାମନା। ଆମେ ବାସୁଦେବଙ୍କ, ଆମେ ଗ୍ରାମବାସୀ, ବାଉରିଆକୋଣର ଗ୍ରାମବାସୀ, ଠାକୁର ତିନି ଚାରି ଥର ମଧ୍ୟ ନଈରେ ଲୀନ ହେଲେଣି, ତାଙ୍କ ଜମି ଜାଗା ସବୁ ପଳେଇଗଲାଣି। ଇଏ ମଧ୍ୟ ଆସି ଚତୁର୍ଥ ଥରକୁ ପଡ଼ିଲାଣି ଏଠି। ତେଣୁ କେତେ ଅବହେଳା ଅବସ୍ଥାରେ ମଧ୍ୟ ଆମେ ଠାକୁରଙ୍କୁ ଚାନ୍ଦା ଭେଦା ନିଜସ୍ୱ ପରିଶ୍ରମ କରି, ନିଜେ ଖଟି ପରିଶ୍ରମ କରିକି ମଧ୍ୟ ଠାକୁରଙ୍କୁ ସବୁବେଳେ ରଖିଥିଲା ବେଳେ ବାସୁଦେବଙ୍କୁ ଏଇ ଅବସ୍ଥା କରୁଛନ୍ତି ଏ ଦୁର୍ବୃତ୍ତମାନେ। ତେଣୁ ଆପଣ ୟାକୁ ପ୍ରଶାସନ ୟାର ଉପଯୁକ୍ତ ତଦନ୍ତ କରନ୍ତୁ, ସାଇଣ୍ଟିଫିକ୍ ଟିମ୍ ଲଗାନ୍ତୁ, ସନ୍ଧାନୀ କୁକୁର ଲଗାନ୍ତୁ। ତେଣୁ ଆମେ ଧୈର୍ଯ୍ୟ ହରା ହେଲାଣୁ, ଆମକୁ ୟାର ବିଚାର ଦରକାର। ଆମେ ସମସ୍ତେ ବର୍ତ୍ତମାନ ଏକଜୁଟ ହିଁ ବାଉରିଆକଣ ଗ୍ରାମବାସୀମାନେ ଅପେକ୍ଷା କରି ବସିଛୁ।
ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ସେ ପ୍ରତ୍ୟେକ ଦିନ ଭୋର 5 ଘଟିକାରେ ଆସି ମନ୍ଦିର ଭଣ୍ଡାର ଘର ଚାବି ଖୋଲି ମାଇକ୍ ଲଗାନ୍ତି। ଆଜି ଭୋର ସମୟରେ ଆସି ତାଲା ଖୋଲିବାକୁ ଗଲାବେଳେ ହଠାତ୍ ଦେଖିବାକୁ ପାଇଥିଲେ ମନ୍ଦିର ତାଲା ଭଙ୍ଗାଯାଇଛି। ଭିତରେ ମାଇକ୍ ମେସିନ୍, ସଂକୀର୍ତ୍ତନ ସାମଗ୍ରୀ ଓ ଠାକୁରଙ୍କ ଆସବାବ ଦ୍ରବ୍ୟ ସବୁ ଗାୟବ ହୋଇଛି। ତେଣୁ ସେ ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ।
ମୁଁ ହେଉଛି, ମୋ ନାଁ ସୂର୍ଯ୍ୟକାନ୍ତ ଜେନା। ମୁଁ ବାଉରିଆକୋଣ ଗ୍ରାମର ଅଧିବାସୀ। ମୁଁ ପ୍ରତିବର୍ଷ କାର୍ତ୍ତିକ ମାସରେ ଆସି ଠାକୁରଙ୍କର ମାଇକ ଭଜନ ଲଗାଏ। ପ୍ରତିଦିନ ସକାଳୁ ଘଣ୍ଟାଏ ବଜାଏ ଯାଏ। ସେ ପ୍ରତିଦିନ ଭଳି ଆଜି ମଧ୍ୟ 5ଟା 10 ମିନିଟ୍ରେ ମୁଁ ଆସିକିରି, ସକାଳ 5ଟା 10 ମିନିଟ୍ରେ ଆସିକିରି ଦେଖିଲେ ତ ମନ୍ଦିର ସେ ଯେଉଁ ଷ୍ଟୋର ଘରେ, ଭଣ୍ଡାର ଘରେ ରହେ, ମାଇକ୍ ରହେ, ବଜାଏ, ସେଇ ଘରର କବାଟ ତାଲା ଭଙ୍ଗା ହେଇଛି, ସିଡ଼ିକି ଦେଢ଼ିଆ ହେଇକି ଦିଆହେଇଛି, ସେ ହେଉଛି। ମୁଁ ତା ଦେଖିବା ପରେ ମୁଁ କହିଲି, ଏ ଜିନିଷ କ'ଣ? ମୁଁ ତ ତାଲା ପକେଇଥିଲି, ଇଏ ଭଙ୍ଗା ହେଲା ଆକୁ ଖୋଲିଲା କିଏ? ମୁଁ ତାପରେ ଚାବି ପାଖରେ ଅଛି। ମୁଁ ଦେଖିବା ପାଇଁ ଯେତେବେଳେ ଗଲାବେଳକୁ ସେ ଖୋଲା ହେଇଛି, ଭଙ୍ଗା ହେଇଛି। ମୋ ମନ୍ଦିର ଜିନିଷ ସବୁ ଅଛି କି ନାହିଁ ଦେଖିବା ପାଇଁ ମୁଁ ଯେତେବେଳେ ଡୋର ଅଳ୍ପ ଖୋଲିକିରି ଦେଖିଲି, ସେଇ ଦୁଆର ମୁହଁରେ ଠିଆ ହେଇ ଦେଖିଲି ଯେ ମାଇକ୍ ମେସିନ୍ ସହିତ ଠାକୁରଙ୍କର ସଂକୀର୍ତ୍ତନ ଜିନିଷ ସହିତ ଅନ୍ୟାନ୍ୟ ଆସବାବପତ୍ର ଯାହା ଠାକୁରଙ୍କର ସେସବୁ କିଏ ନେଇଯାଇଛନ୍ତି। ମୁଁ ତାପରେ ଗ୍ରାମର ଯିଏ ମନ୍ଦିର ପରିଚାଳନା କରନ୍ତି ସେ ଭାଇଙ୍କି କଲ୍ କଲି, ଯିଏ ସଂକୀର୍ତ୍ତନ ଭାଇଙ୍କି ଜଣକୁ କଲ୍ କଲି। ଗୋଟେ ମୋର ପୁତୁରା ଆସିଥିଲା ମୋତେ ଡାକିବା ପାଇଁ, ସେ ତାକୁ ସିଏ ଦେଖିଛି। ତାପରେ ମୋର ଦାଦି ଜଣେ ଫୁଲ ତୋଳିବାକୁ ଆସିଥିଲେ, ମନ୍ଦିର ବାହାରେ ଥିଲେ, ତାଙ୍କୁ ଡାକିଲି।
କ'ଣ କ'ଣ ଚୋରି ହେଇଛି?
ସେ ଠାକୁରଙ୍କର ଆମର ମାଇକ୍ ମେସିନ୍, ତାପରେ ଠାକୁର ସଂକୀର୍ତ୍ତନ ଝାଞ୍ଜ ଗିନି, ତାପରେ ଠାକୁରଙ୍କ ଆଉ କିଛି ଆସବାବପତ୍ର, ବାସନ, ପୁରୁଣା ଜିନିଷ କିଛି, ହାରାହାରି 50,000 ଉର୍ଦ୍ଧ୍ୱ ଟଙ୍କାର ଜିନିଷ ଲୁଟ୍ ହେଇଛି।
ହଠାତ୍ ଗ୍ରାମବାସୀ ଏକତ୍ରିତ ହୋଇ କାକଟପୁର ଥାନାକୁ ସୂଚନା ଦେଇଥିଲେ। ତେବେ ଘଟଣାସ୍ଥଳରେ କାକଟପୁର ଥାନା ପୋଲିସ ଆସି ଘଟଣାର ତଦନ୍ତ ଆରମ୍ଭ କରିଛି। ଏନେଇ କାକଟପୁର ଥାନାରେ ଗ୍ରାମବାସୀଙ୍କ ତରଫରୁ ଏକ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି।
ରଞ୍ଜନ କୁମାର ମିଶ୍ର, ପୂଜକ। ଚୋରିକି ମୋର କହିବା କଥା, ଇଏ ଥରେ ନୁହେଁ, ପାଞ୍ଚ ପାଞ୍ଚ ଥର ଚୋରି ହେଲା। ଗ୍ରାମବାସୀମାନେ, ଗରିବ ଶ୍ରେଣୀର ଲୋକମାନେ, ସେମାନେ ଥର ଥର କରିକିରି ଏ ପ୍ରକାର ଜିନିଷ କରି ସେମାନେ ଚୋରିକି ନେବେ। ମୁଁ ତାଙ୍କୁ ଅଭିଶାପ ଦେଉଛି, ସେମାନେ ସଂସାରରୁ ଯାଆନ୍ତୁ। ଏ ପ୍ରକାର ମୋର ତାଙ୍କୁ ଅଭିଶାପ। କାରଣ ଏ ପ୍ରକାର ଠାକୁର କାର୍ତ୍ତିକ ମାସରେ, ଧର୍ମ ମାସରେ ଯଦି ସେମାନେ ବୁଝିପାରୁନାହାନ୍ତି, ଇଏ ଦେବତା ଇଏ ଦେଶ ଶେଷ କରିବେ। ଏ ପ୍ରକାର ସଂସାର ଲୋକ ଆଉ ରହିବା ଦେଶରେ ଦରକାର ନାହିଁ। ତାଙ୍କ ପାଇଁ ପ୍ରଶାସନ ଉପଯୁକ୍ତ ଶାସ୍ତି ଦେଉ, ଲୋକଙ୍କୁ ଦେଖେଇ ଦେଉ ଯେ ପ୍ରକୃତରେ ମାନେ ଚୋରି କରିଥିଲେ ବୋଲି ସେମାନେ ଶାସ୍ତି ଦିଆଯାଉ।
ଏହି ଘଟଣା ପରେ ଗ୍ରାମବାସୀଙ୍କ ମନରେ ଏକ ପ୍ରକାର ଦୁଃଖଦାୟକ ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଦୋଷୀଙ୍କୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି ଗ୍ରାମବାସୀ। ଅତୀତରେ କାକଟପୁରରେ ସୁନା ଦୋକାନୀଙ୍କୁ ଗୁଳିମାଡ଼ ଏବଂ ତାପରେ ଡେଲିଭରି କାର୍ଯ୍ୟାଳୟରୁ ଚୋରି, ଏବେ ବାସୁଦେବଙ୍କ ମନ୍ଦିରରୁ ଲୁଟ୍ ଅଞ୍ଚଳରେ ଏକ ଭୟାବହ ବାତାବରଣ ସୃଷ୍ଟି କରିଛି। ଆଗାମୀ ଦିନରେ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। କାକଟପୁରରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।